Hello friends, this is Alekh and welcome to Schooling Erudition. ଆଜି ତମର ହେଉଛି କ'ଣ ନା ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ଟା ଆମେ ଡିସ୍କସନ୍ କରିଦେଇଥିଲେ ନା, ଗାନ୍ଧୀ ସାଉଥ ଆଫ୍ରିକାରେ କ'ଣ କ'ଣ ସବୁ କରିଥିଲେ। ବର୍ତ୍ତମାନ ଦେଖିବା କ'ଣ ଗାନ୍ଧୀ ବର୍ତ୍ତମାନ ଇଣ୍ଡିଆକୁ ଆସିସାରିଛନ୍ତି, ଠିକ୍ ଅଛି। ତ ଗାନ୍ଧୀଙ୍କର ଯେଉଁ ପ୍ରଥମ ଆନ୍ଦୋଳନ ଥିଲା, ହେଲେ କ'ଣ ତା ନାଁ ହେଉଛି ଚମ୍ପାରନ ଆନ୍ଦୋଳନ। ତା ନାଁ କ'ଣ ଥିଲା? ଚମ୍ପାରନ ଆନ୍ଦୋଳନ। ହେଲେ କି ଏଇ ଯେଉଁ ଚମ୍ପାରନ ଆନ୍ଦୋଳନଟା ତମର ବିହାରରେ ହୋଇଥିଲା। କେଉଁଠି ହେଇଥିଲା? ବିହାରରେ ହୋଇଥିଲା, ଠିକ୍ ଅଛି। ଏଟା ଆମର 1917ରେ ହେଇଥିଲା। କିନ୍ତୁ ମେନ୍ କଥା ଚମ୍ପାରନ ଆନ୍ଦୋଳନ ଆମେ ଜାଣିଛୁ କ'ଣ ନୀଳ ଉତ୍ପାଦନ ପାଇଁ ସେସବୁ ଘଟଣା ସବୁ ଘଟିଥିଲା। କିନ୍ତୁ ବର୍ତ୍ତମାନ ଯାହା ତା ମୂଳ ତା ହିଷ୍ଟ୍ରି ଜାଣିବେ ଯେ ଘଟଣା ଆକ୍ଚୁଆଲି ହେଇଥିଲା କ'ଣ। 1750ରେ ହେଲା କି 1750ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ତମେ ଜାଣିଥିବ, 1750 ମସିହା ବେଳକୁ ଇଂରେଜମାନେ କ'ଣ କରୁଥିଲେ? ଗୋଟେ ମାନେ କ'ଣ ବେପାର ବାଣିଜ୍ୟ କରିବା ପାଇଁ ସେ ଆଇଥିଲେ ନା, ନୁହେଁ କି? ତ ସେତେବେଳେ କ'ଣ ହେଇଥିଲା ନା ନୀଳ ଉତ୍ପାଦନ ପାଇଁ, ହେଲା କି ନୀଳ ଉତ୍ପାଦନ ପାଇଁ ତମର ଭାରତୀୟ ଲୋକମାନଙ୍କୁ ପ୍ରୋତ୍ସାହନ କରାଯାଉଥିଲା ସେତେବେଳେ, ମାନେ 1750ରେ, ହେଲା କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଠିକ୍ ଅଛି। ଭାରତର ଯେଉଁ କୃଷକମାନେ ଅଛନ୍ତି ତାଙ୍କୁ କ'ଣ କୁହାଯାଉଥିଲା? ତୁମମାନେ ନୀଳ ଉତ୍ପାଦନ କର, ଠିକ୍ ଅଛି। ନୀଳ ଉତ୍ପାଦନ ସେତେବେଳେ ହେଉଥିଲା କ'ଣ? ନୀଳ ହେଉଛି ଗୋଟେ ଗଛ, ହେଲା କି ମାନେ ତା ମାନେ ଦେଖିତେ କେଉଁ ଭଳିଆ ଆମର ବ୍ଲୁ କଲର୍ ଗଛଟା, ମାନେ ତାକୁ କ'ଣ କରୁଛୁ କପଡ଼ାରେ ତାକୁ ମିଶାଇ ଦେଲେ କପଡ଼ା ରଙ୍ଗ ମାନେ ବ୍ଲୁ କଲର୍ ରଙ୍ଗ କରିଦିଆଯାଏ କପଡ଼ାକୁ, ବୁଝିହେଉଛି ତ? କପଡ଼ାର ରଙ୍ଗ କରିବା ପାଇଁ ସେଟା ୟୁଜ୍ ହୋଇଥାଏ, ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ନୀଳ ଗଛଟା ଯେଉଁ କେଉଁଠି କେଉଁଠି ଉତ୍ପାଦନ ହେଉଥିଲା? ତମର ମହାରାଷ୍ଟ୍ରରେ, ଉତ୍ତରପ୍ରଦେଶରେ, ପଶ୍ଚିମବଙ୍ଗରେ, ଠିକ୍ ଅଛି, ଏ ଜାଗାରେ ଉତ୍ପାଦନ ତମର ହେଉଥିଲା, ଠିକ୍ ଅଛି। ଇଂରେଜମାନେ କ'ଣ କରୁଥିଲେ? ନୀଳ ଉତ୍ପାଦନ ଇଣ୍ଡିଆରେ କରୁଥିଲେ, କିନ୍ତୁ ବିକ୍ରି କରୁଥିଲେ କେଉଁଠି? ୟୁରୋପରେ, ବୁଝି ହେଉଛି ତ? ମେନ୍ ବହୁତ ଉଚ୍ଚ ଦାମରେ ବିକ୍ରି କରୁଥିଲେ, ଠିକ୍ ଅଛି। ତ ସେଇଥିପାଇଁ କ'ଣ ପ୍ରଫିଟ୍ କେଉଁମାନେ ପାଉଥିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ କ'ଣ ପ୍ରଫିଟ୍ ପାଉଥିଲେ। ଆଚ୍ଛା, ତାପରେ କ'ଣ ହେଲା? ଆମର ଯେଉଁ ଭାରତୀୟ ଯେଉଁ କୃଷକମାନେ ଥିଲେ ସେମାନେ ରାଜି ହେଉଥିଲେ ନୀଳ ଉତ୍ପାଦନ କରିବା ପାଇଁ। କାହିଁକି ନା ନୀଳ ଉତ୍ପାଦନ ପାଇଁ ପ୍ରବଳ ପାଣି ଦରକାର, ବୁଝି ହେଉଛି। ଆଉ ନୀଳ ଉତ୍ପାଦନ କଲେ ନା ମାଟିର ଯେଉଁ ଉର୍ବରତା ଆହୁରି କମି କମିକି ଯାଇଥାଏ, ଠିକ୍ ଅଛି। ତ ସେଥିପାଇଁ ସେ ରାଜି ହେଉଥିଲେନି। ସେଇଠୁ ବ୍ରିଟିଶ ମାନେ କ'ଣ କଲେ ନା ତମର ତିନି କାଠିଆ ବ୍ୟବସ୍ଥା ଆରମ୍ଭ କରିଦେଲେ। କ'ଣ? ତିନି କାଠିଆ ବ୍ୟବସ୍ଥା, ହେଲା କି? ତା ମାନେ ଥିଲା କ'ଣ? ମନେକର ଜଣେ କୃଷକର 20 ଭାଗ ଜମି, ହେଲା କି ମନେକର ଗୋଟେ କୃଷକର ମାନେ କ'ଣ 20 ଏକର, ଠିକ୍ ଅଛି। ସପୋଜ ଏକ୍ଜାମ୍ପଲ୍ ପାଇଁ ମୁଁ ନେଉଛି, ମନେକର ଗୋଟେ କୃଷକର 20 ଏକର ଜମି ଅଛି, ଠିକ୍ ଅଛି। ସେ 20 ଏକର ଜମିରୁ 3 ଏକର କ'ଣ କରିବ? 3 ଏକରକୁ ନୀଳ ଉତ୍ପାଦନ କରିବ, ଠିକ୍ ଅଛି। ଆଉ ଯେଉଁ ରହିବ 17 ଏକର, ଠିକ୍ ଅଛି, ସେ 17 ଏକର ଯାହା ଚାହିଁବ ଅନ୍ୟ ଚାଷ ସେ କରିପାରିବ, ଠିକ୍ ଅଛି। ତ 20 ଏକରରୁ 3 ଏକର କ'ଣ କରିବ? ନୀଳ ଉତ୍ପାଦନ କରିବ। ସେଇଟା କ'ଣ କହୁଥିଲା ନା କେତେ ହେଲା? 3/20। 20 ଭାଗରୁ କେତେ ଭାଗ? 3 ଭାଗ ନା, ଠିକ୍ ଅଛି। କିନ୍ତୁ ଏଟାକୁ ମୁଁ ଏକରରେ କହିଲି, ହେଲା କି? କିନ୍ତୁ ସେଇଟା ତୁମର ଥିଲା କ'ଣ? ତିନି କାଠିଆ ବ୍ୟବସ୍ଥା, ଠିକ୍ ଅଛି। ସେ ସେତେବେଳେ ଲ୍ୟାଣ୍ଡର ଯାହା ମାନେ ସେ ଭୂମିର ଯାହା ଭ୍ୟାଲୁ ଥିଲା ସେଇ ହିସାବରେ ଏଇଟା ହେଉଥିଲା। ବର୍ତ୍ତମାନ ତ ଆମର ଏକର ଚାଲିଛି ନା, ସେଇଥିପାଇଁ ଏକର ମାଧ୍ୟମରେ ମୁଁ ଏଇଟା କହିଦେଲି, ଠିକ୍ ଅଛି। ତ କ'ଣ ହେଲା ନା 3/20 ଭାଗ, ଅର୍ଥାତ୍ 20 ଭାଗରୁ 3 ଭାଗ କ'ଣ କରାଗଲା ନା ନୀଳ ଉତ୍ପାଦନ କରିଦିଆଗଲା, ଠିକ୍ ଅଛି। ଆଉ ଭାରତୀୟମାନଙ୍କୁ ମଧ୍ୟ ବ୍ରିଟିଶ ମାନେ ବହୁତ ଟଙ୍କା ବି ଦେଉଥିଲେ, ଆଡ଼ଭାନ୍ସ ବି ଦେଉଥିଲେ, ଠିକ୍ ଅଛି। ତ ଭାରତୀୟମାନେ କ'ଣ ଆରାମସେ କ'ଣ ନୀଳ ଉତ୍ପାଦନ କଲେ। ଆଚ୍ଛା, ତାପରେ କ'ଣ ହେଇଛି ନା ଘଟଣା ହେଇଛି ଆମର 1915 କଥା, ଠିକ୍ ଅଛି। 1915 ବେଳକୁ କ'ଣ ହେଲା ନା ଜର୍ମାନରେ, ଠିକ୍ ଅଛି, ଜର୍ମାନୀରେ କ'ଣ ହେଲା ନା ଆର୍ଟିଫିସିଆଲ ଡାଏ ଆସିଯାଇଥିଲା, ଠିକ୍ ଅଛି। ଆର୍ଟିଫିସିଆଲ ଡାଏ ମାନେ କ'ଣ? କାଳି ଦୁଆତ ଭଳିଆ ଟିକେ ଦେଖିବାକୁ, ତାକୁ କ'ଣ ମାନେ କପଡ଼ାରେ ଲଗେଇଦେଲେ ବି କଲର୍ ବି ହେଇଯିବ, ସେଇ କଲର୍ରେ ହେଇଯିବ, ଠିକ୍ ଅଛି। ତ ଯେହେତୁ ଆର୍ଟିଫିସିଆଲ ଡାଏ ଆସିଯାଇଥିଲା ୟୁରୋପରେ ବିକ୍ରି ହେଲାଣି, ତ ଆମର ଯେଉଁ ଇଣ୍ଡିଆରେ ଯେଉଁ ଅର୍ଗାନିକ୍ ଡାଏ ଥିଲା, ହେଲା କି ଇଣ୍ଡିଆନ୍ ଅର୍ଗାନିକ୍ ଡାଏ ଯେଉଁ ନୀଳର ଯେଉଁ ମିଳୁଥିଲା, ଠିକ୍ ଅଛି, ଯେଉଁ ନୀଳ ଉତ୍ପାଦନ ଯେଉଁ ହେଉଥିଲା, ସେଇଟା କ'ଣ ହେଲା ନା ୟାର ଯେଉଁ କିଣା ମୂଲ୍ୟଟା କମ୍ ଥିଲା, ଲୋକମାନେ ଏଇଟାକୁ ଯେଉଁ କିଣୁଥିଲେ ନା କମ୍ ରେଟ୍ରେ କିଣୁଥିଲେ, ଏଇଟା କ'ଣ ଅଧିକ ରେଟ୍ ଥିଲା। ତ ସେଥିପାଇଁ ଆର୍ଟିଫିସିଆଲ ଡାଏର କ'ଣ ହେଲା? ଡିମାଣ୍ଡଟା ବଢ଼ିଗଲା, କିନ୍ତୁ ଇଣ୍ଡିଆନ୍ ଅର୍ଗାନିକ୍ ଡାଏର ଡିମାଣ୍ଡ କମିଗଲା। ତାମାନେ ଆମର ଯେଉଁ ନୀଳ ଉତ୍ପାଦନ ହେଉଥିଲା ନା ତାର କ'ଣ ହେଲା ନା ଡିମାଣ୍ଡଟା କମିଗଲା। ଯେହେତୁ କମିଗଲା ଡିମାଣ୍ଡଟା, ଇଂରେଜମାନେ କ'ଣ କଲେ? ଲସ୍ ଖାଇଲେ। ସେଇଠୁ ସେ କ'ଣ କଲେ ନା ଇଂରେଜମାନେ ଯେଉଁ ଭାରତର ଯେଉଁ କୃଷକମାନେ ଅଛନ୍ତି ନା ତାଙ୍କୁ ଏକ୍ସପ୍ଲୋଟେସନ୍ କରିବା ଆରମ୍ଭ କରିଦେଲେ, ଶୋଷଣ କରିବା ଆରମ୍ଭ କରିଦେଲେ। କହିଲେ ତୁମେ ବାଧ୍ୟ ନୀଳ ଉତ୍ପାଦନ କରିତେ, ହେଲା। ଭାରତୀୟମାନେ କ'ଣ କହିଲେ? ଆମେ ନୀଳ ଉତ୍ପାଦନ କରିବୁ ନାହିଁ, ବୁଝିହେଉଛି। ସେଇ ସମୟରେ କ'ଣ ହେଲା? କାରଣ ଦେଖ 1915 ହେଲାଣି ମାନେ ବର୍ତ୍ତମାନ କ'ଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚାଲିଛି, ନୁହେଁ କି? ସେତେବେଳେ ସିନା 1750ରେ ବ୍ରିଟିଶ ମାନେ କ'ଣ ବେପାର ବାଣିଜ୍ୟ କରୁଥିଲେ, ବର୍ତ୍ତମାନ 1915 ହେଇଗଲାଣି ନା, ତ ସେତେ କ'ଣ ବ୍ରିଟିଶ ଅଣ୍ଡର ଚାଲିଥିଲା। ତ ଭାରତୀୟ କୃଷକମାନେ କ'ଣ କରିବେ?
ସେଇଠୁ କ'ଣ କଲେ ନା ବିହାର ଏ ଜାଗାଟା କେଉଁଠି? ବିହାର ଚମ୍ପାରନରେ, ଠିକ୍ ଅଛି। ସେମାନେ କ'ଣ କଲେ 1917 ମସିହାରେ, ଠିକ୍ ଅଛି, କିଛି କୃଷକ, ତାଙ୍କ ଲିଡର ଥିଲେ କି ନା ରାଜକୁମାର ଶୁକ୍ଳ, ଠିକ୍ ଅଛି। ତାଙ୍କ ଲିଡର କିଏ ଥିଲେ? ରାଜକୁମାର ଶୁକ୍ଳ। ସିଏ କ'ଣ କଲେ? ଗଲେ ଆମର ଗାନ୍ଧୀଙ୍କ ପାଖକୁ, ଠିକ୍ ଅଛି। ଗାନ୍ଧୀଙ୍କୁ ସବୁ କଥା ଜଣେଇଲେ। ସେଇଠୁ ହେଲା କ'ଣ ନା ଗାନ୍ଧିଜୀ ଆଉ ତାଙ୍କର ଟିମ୍, ଠିକ୍ ଅଛି, ଗାନ୍ଧିଜୀ ଆଉ ତାଙ୍କର ଟିମ୍ ଆସିଲେ କେଉଁଠିକି? ଚମ୍ପାରନକୁ ଆସିଲେ, ଠିକ୍ ଅଛି। ତାଙ୍କ ଟିମ୍ରେ କିଏ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ ଥିଲେ। ରାଜେନ୍ଦ୍ର ପ୍ରସାଦ ଆମେ ଜାଣିଛୁ ଆମର କ'ଣ ପ୍ରଥମ ରାଷ୍ଟ୍ରପତି ସେ ଥିଲେ, ଠିକ୍ ଅଛି। ମହାଦେବ ଦେଶାଇ ଥିଲେ, ଜେ ବି କୃପାଳିନୀ ଥିଲେ, ଠିକ୍ ଅଛି। ଏସବୁ ତାଙ୍କ ଟିମ୍ ମେମ୍ବର ସବୁ ଥିଲେ। ସେମାନେ ଆସିକି କ'ଣ କଲେ ନା ଯେଉଁ ଆମର ଚମ୍ପାରନ ତା ସହିତ ଆଖପାଖର ଯେଉଁ ଗାଁ ଅଛି ସେ ସବୁ ଗାଁକୁ ସେମାନେ ସର୍ଭେ କଲେ, ଠିକ୍ ଅଛି। ସର୍ଭେ ମାନେ ଇଣ୍ଡିଭିଜୁଆଲ ସର୍ଭେ କଲେ, ମାନେ କୃଷକମାନଙ୍କୁ ଇଣ୍ଡିଭିଜୁଆଲ ଦେଖା କଲେ, ସେମାନେ କ'ଣ କ'ଣ ଅତ୍ୟାଚାର ଭୋଗ କରୁଛନ୍ତି, ହେଲେ କି ତାଙ୍କର ଇନକମ୍ କେଉଁଠୁ ଆସୁଛି, ବୁଝି ହେଉଛି, ଇଏ ସବୁ କଥା, ତାଙ୍କର ଲ୍ୟାଣ୍ଡ ରେକର୍ଡ଼ କ'ଣ ଅଛି, ଭୂମିର ଯେଉଁ ରେକର୍ଡ଼ କ'ଣ ଅଛି, ସେ ସବୁ କଥା ସେ ସର୍ଭେ କଲେ। କିଏ? ଗାନ୍ଧୀ ଆଉ ତାଙ୍କର ଟିମ୍, ଠିକ୍ ଅଛି। ତାପରେ ସର୍ଭେ କରିକି ଇଂରେଜମାନଙ୍କ ପାଖରେ କ'ଣ କଲେ? ଏ ଯେଉଁ ଫାଇଲ୍ କରିକି ଇଂରେଜମାନଙ୍କୁ ଦେଲେ। ସେଇଠୁ ଇଂରେଜମାନେ ଭାବିଲେ ଯେ ହଁ ଠିକ୍ ଅଛି, ଆମେ କ'ଣ ଚମ୍ପାରନ ଯେଉଁ କୃଷକମାନେ ଅଛନ୍ତି ନା ସେମାନଙ୍କର ଆମେ କ'ଣ କରିବା, ଟିକେ ଉନ୍ନତି କରିବା। ସେଇଠୁ ସେ କ'ଣ ହେଲା ନା ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ସେଇଠୁ ବିଲ୍ ପାସ୍ ହେଇଗଲା, ଠିକ୍ ଅଛି। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ବିଲ୍ ପାସ୍ ହେଇଗଲା, ଠିକ୍ ଅଛି। ତା ସହିତ ଆମ କୃଷକମାନେ ମଧ୍ୟ ଏକ ପ୍ରକାର ଗାନ୍ଧୀଙ୍କ ସପୋର୍ଟରେ ବି ଥିଲେ, କାରଣ ସବୁ ଜାଣିଥିଲେ କ'ଣ ଗାନ୍ଧୀ ଯେତେବେଳେ ପ୍ରସିଦ୍ଧ ହେଇସାରିଲେଣି, ଠିକ୍ ଅଛି। କାରଣ ସେ ଯେଉଁ ଦକ୍ଷିଣ ଆଫ୍ରିକାରେ ଯାହା କାର୍ଯ୍ୟ କରିକି ଆସିଛନ୍ତି ସେଥିପାଇଁ ଗାନ୍ଧୀ କ'ଣ ଏକ ତ ପ୍ରସିଦ୍ଧ ଥିଲେ, ତା ସହିତ କୃଷକମାନେ କ'ଣ ଗାନ୍ଧୀକୁ ବି ସପୋର୍ଟ କରୁଥିଲେ। ତ ସେଇଟା କ'ଣ ହେଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଉପରେ ଟିକେ ପ୍ରେସର ବି ହେଇଗଲା, ଠିକ୍ ଅଛି। ସେଇଥିପାଇଁ ସେ କ'ଣ କଲେ ନା ତିନି କାଠିଆ ବ୍ୟବସ୍ଥାଟାକୁ ଉଚ୍ଛେଦ କରିଦେଲେ, ଉଚ୍ଛେଦ କରିବା ବିଲ୍ ପାସ୍ କରିଦେଲେ। ଆଉ ଯେଉଁ କୃଷକମାନଙ୍କୁ କ'ଣ କଲେ ନା କମ୍ପେନସେସନ୍ ମଧ୍ୟ ଦିଆଗଲା, ମାନେ କ୍ଷତିପୂରଣ ମଧ୍ୟ ଦିଆଯାଇଥିଲା, ଠିକ୍ ଅଛି। ଏଇଟା ଥିଲା କ'ଣ ଗାନ୍ଧୀ ସକ୍ସେସ୍ ହେଲେ ନୁହେଁ କି ଚମ୍ପାରନ ଆନ୍ଦୋଳନ। ଗାନ୍ଧୀଙ୍କର କ'ଣ ଥିଲା ନା ଫାଷ୍ଟ ଆନ୍ଦୋଳନ ଏଇଟା ଥିଲା ଗାନ୍ଧୀଙ୍କର ବିହାରର ଚମ୍ପାରନରେ, ଠିକ୍ ଅଛି। ତାପରେ ହେଉଛି କ'ଣ ଆମର ହେଉଛି ନା ଖେଡା ଆନ୍ଦୋଳନ। ଖେଡା ଆନ୍ଦୋଳନ କ'ଣ ରହୁଛି ନା ଖେଡା ହେଉଛି ଗୁଜୁରାଟର ଯେଉଁ ଅହମ୍ମଦାବାଦ ରହୁଛି ଗୋଟେ, ତା ଭିତରେ ଗୋଟେ ଛୋଟ ଜିଲ୍ଲା ହେଉଛି କ'ଣ ନା ଖେଡା ହେଲା। ଖେଡା କ'ଣ ହେଉଛି ନା ମାନେ ତା ଯେଉଁ ଏରିଆଟା, ତାର ଯେଉଁ ଭୂମିଟା ବହୁତ ଉର୍ବର, ଠିକ୍ ଅଛି। ଖେଡ଼ାରେ କ'ଣ ହେଇଛି ନା 1918 ମସିହା ଟାଇମ୍ ହେଲା କି ସେଇ ବର୍ଷ କ'ଣ ହେଇଛି ନା ବର୍ଷା ହେଲାନି, ମରୁଡ଼ି ହେଇଯାଇଛି। ଆଚ୍ଛା, ସେଇ ବର୍ଷ କ'ଣ ହେଇଛି ନା ପ୍ଲେଗ ରୋଗ ମଧ୍ୟ ବ୍ୟାପି ଯାଇଛି, ଠିକ୍ ଅଛି। 1918ରେ ବର୍ଷା ହେଲାନି, ତା ସହିତ ପ୍ଲେଗ ରୋଗ ମଧ୍ୟ ବ୍ୟାପିଛି। ସେଇ ଖେଡ଼ାରେ ପାଖାପାଖି ଆମର ମାନେ ମୃତ୍ୟୁବରଣ କରିଥିଲେ 17,000 ଲୋକ, 17,000 ଲୋକ ସେଇଠି କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ତାହେଲେ ଚିନ୍ତା କରନ୍ତୁ ସେଇ ସମୟରେ କୃଷକମାନଙ୍କର ଯେଉଁ ପରିସ୍ଥିତି ହେଲେ କି କେତେ ଦୟନୀୟ ଅବସ୍ଥା ଥିଲା। ତା ପୂର୍ବରୁ, ତା କିଛି ବର୍ଷ ପୂର୍ବରୁ 1918 ପାଖାପାଖି 18-20 ବର୍ଷ ଖଣ୍ଡେ ପୂର୍ବରୁ ସେଇଭଳିଆ ସିଚୁଏସନ୍ ମଧ୍ୟ ଖେଡ଼ାରେ ଦେଖାଦେଇଥିଲା। ଆଉ ସେ ସମୟରେ କୃଷକମାନେ ମଧ୍ୟ ଶୁଧୁ ଦିନ ମଜୁରିଆ ହେଇଗଲେ, ଏତେ ଗରିବ ହେଇଗଲେ ଯେ ସେ ଚାଷ କରିପାରିଲେନି, ଚାଷ ହେଲାନି, ଆଉ ସେମାନେ ଦିନ ମଜୁରିଆ ମଧ୍ୟ ହେଇଯାଇଥିଲେ। ସିଏ ତ ଯାହା ପ୍ରେସର ଥିଲା, ତା ସହିତ 1918ରେ ମଧ୍ୟ କ'ଣ ବର୍ଷା ତ ହେଲାନି, ମରୁଡ଼ି ହେଇଗଲା, ତା ସହିତ ପ୍ଲେଗ ରୋଗ ମଧ୍ୟ ବ୍ୟାପିଲା। ତେଣୁ କୃଷକମାନଙ୍କର କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। କିନ୍ତୁ ସେଇ ସମୟରେ କ'ଣ କଲେ ନା ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା ସିଏ କ'ଣ କଲା, ଯେଉଁ କୃଷକମାନଙ୍କର ଯେଉଁ ଭୂମି ଥିଲା ନା ତାକୁ ଆସେସ୍ କରିବା ଆରମ୍ଭ କରିଦେଲା। ଆଉ ଥରେ ଆସେସମେଣ୍ଟ କରାଗଲା, ଠିକ୍ ଅଛି। ଯଦି ଆଉ ଥରେ ଆସେସମେଣ୍ଟ କରିଦିଆଗଲା, କରିଦିଆଯାଇକି କ'ଣ କରାଗଲା ନା 23% ଅଧିକ ଟ୍ୟାକ୍ସ ଲଦି ଦିଆଗଲା କୃଷକମାନଙ୍କ ଉପରେ। ତାମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା, ଆସେସମେଣ୍ଟ କଲା ଭୂମିକି, ଜମି ଆସେସମେଣ୍ଟ କରିକି ଇଏ ଯେତିକି ବି ଟ୍ୟାକ୍ସ ଦେଉଥିଲେ କୃଷକମାନେ, ତା ସହିତ ସେ ଆହୁରି 23% ଟ୍ୟାକ୍ସ କ'ଣ କରିଦିଆଗଲା ନା ବୃଦ୍ଧି କରିଦିଆଗଲା, ଠିକ୍ ଅଛି। ତ କୃଷକମାନେ କ'ଣ ଆହୁରି ତ ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ କି କଥା, ଆମର ତ ପରିସ୍ଥିତି ଆହୁରି ଖରାପ, ଆମେ ତ ଏମିତି ତ ଟ୍ୟାକ୍ସ ଦେଇପାରୁନୁ, ପୁଣି 23% ଅଧିକ ଟ୍ୟାକ୍ସ ନା। ସେଇଠୁ ସେ କ'ଣ କଲେ, ଗଲେ ଗୁଜୁରାଟ ଗଲେ ମହାତ୍ମା ଗାନ୍ଧୀଙ୍କ ପାଖକୁ। ସେଇ ସମୟରେ ମହାତ୍ମା ଗାନ୍ଧୀ କ'ଣ ଥିଲେ, ଅହମ୍ମଦାବାଦର ଯେଉଁ ଲୁଗା କାରଖାନା ଆନ୍ଦୋଳନ ସେଇଟାରେ ସେ ବ୍ୟସ୍ତ ଥିଲେ, ଠିକ୍ ଅଛି। ତ ଗାନ୍ଧୀ ତ ସେତେ କ'ଣ କଲେ ନା ସେତେବେଳେ ଆମର ଜେନେରାଲ ସେକ୍ରେଟାରୀ ଥିଲେ ଗୁଜୁରାଟ ସଭାରେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଗାନ୍ଧୀ କ'ଣ କଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଲେ ଯେ ଯାଅ, ଯାଇ କ'ଣ କର, ଏ ଯେଉଁ ଖେଡ଼ା ଅଛି ତା ଆଖପାଖ ଯେଉଁ ଗାଁ ଅଛି ତାକୁ ସର୍ଭେ କର, ଠିକ୍ ଅଛି। ସେଠି ଲୋକମାନଙ୍କର କ'ଣ ସବୁ ପ୍ରୋବ୍ଲେମ୍ ହେଉଛି ତା ଆଗରେ ବୁଝ, ଠିକ୍ ଅଛି। ତ କ'ଣ ହେଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ, ଯାଇକି ଏଠି ସର୍ଭେ କଲେ। କେଉଁଠି? ଆମର ଖେଡ଼ା ଆଉ ତା ଆଖପାଖ ଏରିଆରେ ସେ ସର୍ଭେ କଲେ। ସର୍ଭେ କରି ସେ ଯାହା ପାଇଲେ, ପାଇକି ବି ଆଶ୍ଚର୍ଯ୍ୟ, ଲୋକମାନଙ୍କର ମାନେ ଯେଉଁ ଟୋଟାଲ ଯେତିକି ଜମି ଥିଲା ନା, ମାନେ ଟୋଟାଲ ଏଗ୍ରିକଲଚରର 1/4 ଭାଗ, ମାନେ 4 ଭାଗରୁ ଭାଗେ ଉତ୍ପାଦନ ବି ହେଇପାରୁନାହିଁ। ବୁଝି ହେଉଛି? ତା ଅର୍ଥ କହିବା କଥା ଟୋଟାଲ ସେ ଜମିରୁ ଯେତିକି ଉତ୍ପାଦନ ହେବା କଥା, ଚାରି ଭାଗରୁ ଭାଗେ ବି ଉତ୍ପାଦନ ହେବାଟା ବହୁତ କଷ୍ଟ, ଅର୍ଥାତ୍ ଚାରି ଭାଗରୁ ପାଖାପାଖି ଭାଗେ ଉତ୍ପାଦନ ହେଉଥିଲା। ତ ସେଇଠୁ କ'ଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ? ସେ ସବୁ କ'ଣ କଲେ? ଫାଇଲ୍ କଲେ, ଫାଇଲ୍ କରିକି ପିଟିସନ୍ ଦେଲେ। କିନ୍ତୁ British East India British government ସେତେବେଳେ କ'ଣ କଲେ? ସେଟାକୁ ଖାରିଜ କରିଦେଲେ। ସେ ମନା କରିଦେଲେ, କହିଲେ ନା, ଏମିତି ହେବନି, ଆମେ ସେ 23% ଟ୍ୟାକ୍ସ କ'ଣ କରିବୁ, ମାନେ ଲଦିବୁ କାହା ଉପରେ? କୃଷକମାନଙ୍କ ଉପରେ। ଠିକ୍ ଅଛି। ସେଇ ସମୟରେ କ'ଣ ହେଲା? ତ ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ଏଠି ଫେଲୁଅର ହେଇଗଲେ। ବର୍ତ୍ତମାନ ସେଇ ସମୟରେ ଗାନ୍ଧୀ କିନ୍ତୁ ପଳେଇ ଆସିଥିଲେ କେଉଁଠି ନା ଖେଡ଼ାକୁ। ଠିକ୍ ଅଛି। ମହାତ୍ମା ଗାନ୍ଧୀ ଖେଡ଼ାକୁ ଆସିସାରିଥିଲେ। ମହାତ୍ମା ଗାନ୍ଧୀ ସେଇଠୁ କ'ଣ କଲେ? ଲୋକମାନଙ୍କୁ ଏକତ୍ରିତ କଲେ, କୃଷକମାନଙ୍କୁ ଏକତ୍ରିତ କଲେ। ଏକତ୍ରିତ କରିକି ଶାନ୍ତିପୂର୍ଣ୍ଣ ହିସାବରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଆରମ୍ଭ କରିଦେଲେ। ଠିକ୍ ଅଛି। ସେଇଠୁ କ'ଣ ହେଲା? ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରାହେଲା ଶାନ୍ତିପୂର୍ଣ୍ଣ ହିସାବରେ। ଆମର ଯେଉଁ କୃଷକମାନେ ଥିଲେ, ସେମାନଙ୍କର ଜମି ମଧ୍ୟ ଇଂରେଜମାନେ ନେଇଗଲେ, ସେମାନଙ୍କ ପଶୁମାନଙ୍କୁ, ଯେଉଁ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନେଇଗଲେ। ତଥାପି କୃଷକମାନେ କ'ଣ କଲେ ନା ଆନ୍ଦୋଳନ କଲେ। ଯେଉଁମାନେ ଧନୀ କୃଷକ ଥିଲେ, ସେମାନେ ଟ୍ୟାକ୍ସ ଦେଉଥିଲେ, 23% ଅଧିକ ଟ୍ୟାକ୍ସ ଦେଉଥିଲେ, କିନ୍ତୁ ଯେଉଁ ଗରିବ କୃଷକମାନଙ୍କ ସଂଖ୍ୟା ଅଧିକ ଥିଲା। ଠିକ୍ ଅଛି। ତ ସେଇଥିପାଇଁ କ'ଣ ହେଲା ନା ଗରିବ କୃଷକମାନେ କ'ଣ ସେ କେସ୍ଟା ଜିତିଗଲେ ନା ସେମାନେ, କାରଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିଗଲା। ତ ସେଇଠୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା? ନିୟମ କରିଦେଲା କ'ଣ ନା ଧନୀ କୃଷକମାନେ ହିଁ ଟ୍ୟାକ୍ସ ଦେବେ। କ'ଣ ହେବ? ଧନୀ କୃଷକମାନେ ହିଁ 23% ଟ୍ୟାକ୍ସ ଦେବେ, ଆଉ ଯେଉଁ ଗରିବ କୃଷକମାନେ ରହିଲେ ସେମାନଙ୍କ ପାଇଁ 23% ଟ୍ୟାକ୍ସ ଫ୍ରି କରାଗଲା। ଆଉ 1918 ଓ 1919 ଏଇ 2 ବର୍ଷର ଟ୍ୟାକ୍ସ ଫ୍ରି ମଧ୍ୟ କରିଦିଆଯାଇଥିଲା, ଆଉ ତାଙ୍କର ଜମି ଆଉ ତା ପଶୁମାନଙ୍କୁ ମଧ୍ୟ ଫେରାଇ ଦିଆଯାଇଥିଲା। ଠିକ୍ ଅଛି। ସେହି ସମୟରେ ଏ ଖେଡା ଆନ୍ଦୋଳନ ସମୟରେ ଥିଲେ ଜଣେ ଯୁବକ, ତାଙ୍କର ଇନ୍ଦୁଲାଲ ଯାଜ୍ଞିକ, ହେଲା କି, ସେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଠିକ୍ ଅଛି। ତ ଏଇ ଯେଉଁ ଖେଡା ଆନ୍ଦୋଳନ ମଧ୍ୟ କ'ଣ ମହାତ୍ମା ଗାନ୍ଧୀ ସକ୍ସେସ୍ ହେଇଥିଲେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିଲେ କ'ଣ ନା ଚମ୍ପାରନ ଆନ୍ଦୋଳନ କଥା, ନେକ୍ସଟ ଦେଖିଲେ କ'ଣ ଖେଡା ଆନ୍ଦୋଳନ କଥା। ଯଦି ଏଇ କ୍ଲାସ୍ରେ କିଛି ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। Okay, take care.